ଘର ଭିତରେ ଆମର ପାଣି ପଶୁଛୁ କି? ଚୁଡ଼ା ଚିନି ପାଇଲେ ନା ରିଲିଫ ପାଇଲେ? କିଛି ତ ପାଇଲେ।
ସରକାରଙ୍କୁ ଅନୁରୋଧ, ମୋ ବୋଉକୁ 5 କିଲୋ ଚୁଡ଼ା ଆଉ 2 କିଲୋ ଗୁଡ଼ ଆଣିକି ଦେଇଦିଅ।
ନା ମା, ଆଉ କ'ଣ ଦରକାର ଆପଣଙ୍କୁ ରିଲିଫର?
ରିଲିଫର ତ ଲୋକ ପାଇଲେ ଚୁଡ଼ା ଚିନି, କିନ୍ତୁ ଆମେ କିସ ପାଇଲେ? ଆମ ଘର ଭିତରେ ପାଣି ପଶିଲା।
କାହାର କୋଉ ଚିନ୍ତା, ଏଇ ଭଙ୍ଗା ଟିଣା ଲୁହା ପ୍ଲାଷ୍ଟିକ ଆଙ୍କର ଖାଲି ପଇସା ନେବା ଚିନ୍ତା। ଆମ ମା ଖାଲି ଏଠି କଥା ହେଉଛନ୍ତି ଫୋନ୍ରେ, ତାଙ୍କର ଉଣ୍ଡୁଛନ୍ତି କାହାକୁ କାହାକୁ ଏଠି ଉଣ୍ଡୁଛନ୍ତି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to RS family. ତ ସାଙ୍ଗମାନେ, ଆଜି ଆମ ଘରେ କ'ଣ ସଫାସଫି ଚାଲିଛି? ଯେଉଁ ବାତ୍ୟା ବନ୍ୟା ଯେଉଁ ହେଇଥିଲା, ତ ସେଥିରେ ଯେଉଁ ସଫାସଫି ହେଇନଥିଲା, ତ ଆଜି କ'ଣ ସଫାସଫି ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା। ଯଦି ଚ୍ୟାନେଲରେ ନୂଆ ଅଛ, ଟିକେ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟିକୁ ଜମା ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ କରିବେ, ଗୋଟେ ଗୋଟେ ଲାଇକ୍ କରିବେ। ସାଙ୍ଗମାନେ, ଇଏ ତାଙ୍କର କ'ଣ ସିଡ଼ି ଫିଡ଼ି ନେଇକି ଛାତକୁ ଗଲେଣି, ଆଉ ଛାତରେ ସେଠି କ'ଣ ହେବ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କାମ ହେବ। ଚାଲ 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 ଚାଲ। ଆଚ୍ଛା, ଏଠି ତାହେଲେ ସିଡ଼ିଟା ପଡ଼ିଲା, ତାପରେ କ'ଣ କାମ ହେବ ଏଠି ଦେଖିବା। ମା ତାଙ୍କର ମୁଣ୍ଡରେ ଲୁଗା ପକେଇକି, ତାଙ୍କର ଖରା ହେଉଛି ଜୋରେ ଯେଉଁ।
ପାଖକୁ ଯିବ କୋଉଠି ପକାଉନ?
ସେ ତାଙ୍କର ବାଡ଼ି ଧରିକି ଛିଡ଼ା ହେଇଛନ୍ତି ମା। ଦେଖିବା କ'ଣ କାମ ଚାଲିଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଏବେ ବି ପାଣି ଅଛି ବିଲରେ, ପାଣି ଶୁଖିନି। ଏମିତି ଯେଉଁ ବାତ୍ୟା ହେଲା ଦାନା ଟାଇପ୍ର, ସେ ସବୁଆଡ଼େ ପାଣି କରିଦେଇଛି ପୁରା। ଏଠି ଆମର ସଜନା ଗଛ ଏବେ ପୁଣି ନ୍ୟୁ ଷ୍ଟାର୍ଟ ହେଉଛି। ଉପରେ କ'ଣ ହେଇଛି?
ଜମିଛି ନା ପତ୍ର?
ଜମିନି।
ଏପଟେ ଜମିନି।
ପତ୍ର ଜମିନି?
ଜମିଛି ଅଳ୍ପ।
ଅଳ୍ପ ମାନେ ତମେ ସିଡ଼ି ନେଇକି ଆସିଥିଲ କ'ଣ ପାଇଁ?
ସଫା ହବ ବୋଲି।
ଓହୋ, ଯେଉଁ ବାତ୍ୟାରେ ଯେଉଁ ଉପରେ କ'ଣ ପଡ଼ିଛି କି ନାହିଁ ଦେଖୁଥିଲ ନା କ'ଣ?
ସେକୁଡୁ ଚାଲ।
ବୁଲାଅ ବୁଲାଅ ବୁଲାଅ। ସାଙ୍ଗମାନେ, ଇଏ ଯେଉଁ ଇଟା ଧରିକି ଯେଉଁ ଜିମ୍ କରୁନାହାନ୍ତି, ଏକ୍ସରସାଇଜ ଛାତ ଉପରେ, ସେ ଏକ୍ସରସାଇଜର ଆଜି ବଳ ପ୍ରୟୋଗ କରୁଛନ୍ତି ସିଡ଼ି ଧରିକି। ମା ତାଙ୍କର ଖାଲି ବାଡ଼ି ଧରିକି ଘୁରୁଛନ୍ତି। ଆଜି ବି ବର୍ଷା ହେବ କି କ'ଣ ହେବ କେଜାଣି, ପାଗ ବି ସେମିତି କଲାଣି।
ଉପରକୁ ଯାଆନା, ଉପରକୁ ଯାଆନା।
ନା, ସେ ସେଇଠି ଉପରକୁ କାହିଁ ଯାଉଛ?
ଖସରା ହେଇଥିବ ଏକା, ଶୁଖି ନଥିବ, ନାଳୁକା ଫାଳୁକା ପଡୁଥିବ।
ଗରି ତୋ ଗାଁ ପବନରେ ଆହା। ସାଙ୍ଗମାନେ, ଇଏ ଦେଖନ୍ତୁ ଏଇଠି କ'ଣ କରୁଛନ୍ତି ଉପରେ ବସିକି। ତୋ ଗାଁର ନଈ ଯାଉଛି ବହି ବହି। ମାଙ୍କଡ଼, ବଡ଼ ମାଙ୍କଡ଼ ଆସି ଉପରେ ବସୁଛନ୍ତି ଆଜବେଷ୍ଟ ଉପରେ। ୱାଓ, ସେଇଠି ଖାଦ୍ୟପେୟ ବ୍ୟବସ୍ଥା କର, ମୁଁ ଦେଇଦେଉଛି ଏଇଠି। ମୋତେ ଲାଗୁଛି ସେଇ ପୋଜିସନ୍ରେ ବୋଧେ ପଡ଼ୁଛି ପାଣି ତଳେ। ହେଇଲୋ, ଏଠି ଆଣି କିଏ ପକେଇଛି ଗୋଟେ। ଆଉ ଏଠି ଲେମ୍ବୁ ଗଛରେ ହେଇ ଇଏ ଗାଏଜ ଆମର ତଳେ ଏଠି ଦେଖାଉଛନ୍ତି କ'ଣ ହାତ। ଗାଏଜ, ସେଠି କ'ଣ ଚାଲିଛି? ମୁଁ ପୁଣି ଡରିବି ଆଉ କ'ଣ ନା। ଗାଏଜ ଏଠି ଲେମ୍ବୁ ତୋଳୁଛନ୍ତି।
ଆଉ ଇଏ ଗାଈ ଆମର ଏଠି ଉପରେ ଚଢ଼ିଛନ୍ତି। ହଁ, ତମେ ସେଇଠି ଛାତ ଗୁଡ଼ା ସଫା କରିଦିଅ ହେଲା।
ତମେ କରିଥାନ୍ତ ନାହିଁ?
ନା, ମୁଁ ସେ ପର୍ଯ୍ୟନ୍ତ ଚଢ଼ିକି ଯାଇପାରିବିନି। ତମେ ତମର ସେଇଠି ସଫା କର। ମା ତାଙ୍କର ଏଠି ତଳେ ତାଙ୍କର ଦେଖୁଛନ୍ତି, ପୁତ୍ର ଏଠି ସଫା କରୁଛନ୍ତି। ମା, ଆପଣ ଯିବେ କି ଉପରକୁ?
ନା, ମୋର ଯାଇପାରିବି।
ମୋର ଯାଇପାରିବିନି କି ଏଠି କରିପାରିବିନି।
ସେ କଡ଼ଟା ଭଲିକି ସଫା କର।
ମୂଲିଆ ତ କାମ କରୁଛନ୍ତି, ତମେମାନେ କାହିଁ ଆସିବ? ମଜୁରୀ ତ ଦବାର ନାହିଁ।
ମା, ଆପଣ ମଜୁରୀ ଦେବେ?
ଠେଙ୍ଗା ନବୁ ନା?
ଠେଙ୍ଗା ଅଛି ବା।
ହଁ।
ନା, ଆପଣ ମଜୁରୀ ଦେବେ କି?
ହୁଁ।
କେତେ?
ତା ମଜୁରୀଟା ଯେତିକ ମୂଲ୍ୟ ସେତିକ ନବ।
କେତେ ନେବ?
500।
ଏଇଠୁ ଏତିକି ଚଢ଼ିକି ଖରିକି ଦେଇକି 500?
ଆରେ, କେତେ କେତେ ହାଇଟ୍ ଉପରେ ଆସିକି ଖରାର ମୁଁ ପରିଶ୍ରମ କରୁଛି, ଏବେ ସବୁ ପାଣି ବାହିଲା ଭଳିଆ ଲାଗିଛି ନା।
ସାଙ୍ଗମାନେ, କ'ଣ ସତରେ ଆଙ୍କୁ 500 ଟଙ୍କା ଦେବା? କେତେ ଟଙ୍କା ଦେବା କମେଣ୍ଟ କରି କହିବେ ହେଲା। ଇଏ ତ ଟିକେ ଖାଲି ସିଡ଼ି ଚଢ଼ିଗଲେ, ଖରିକି ଦେଲେ, ସେଇଟାର 500।
ସରି ନାହିଁ କିଛି, ଆହୁରି ଢେର ବାକି ଅଛି।
ହଁ କି? ଇସ୍, ସାଙ୍ଗମାନେ, ଏତିକି ଏତିକି ଲେଖା ପଡ଼ୁଛି ଉପରୁ, ଦେଖିପାରୁଥିବେ। ଆଉ ସେପଟେ ଦେଖୁଥିବେ, ଟ୍ରେନ୍ ବି ଯାଉଛି।
ଠେଙ୍ଗାର ପେଲ ଦେ।
ଦେଖନ୍ତୁ, ଟ୍ରେନ୍ ବି ଯାଉଛି ସେପଟେ। ଏଇ ଆସ୍ତେ ଆସ୍ତେ ମାଲଗାଡ଼ି ଯାଉଛି।
ସେପଟେ ଦେଖୁନ, ସେପଟେ।
ଆରପଟେ ଦେଖାଉଛି ସାଙ୍ଗମାନେ, ମୁଁ ଆରପଟେ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ପଟ। ଏଇ ଦେଖନ୍ତୁ, ଏଇପଟେ ଯାଉଛି ମାଲଗାଡ଼ି, ଦେଖିଲେ ତ? ଧୀରେ ଧୀରେ ଯାଉଛି। ଆଉ ସେପଟେ ପାଣି ବି ଜୋରେ ହେଇଯାଇଛି। ଆମର ବିଲ ଚାରିପଟ ପାଣି। ଏପଟେ ଗଛ ହେରିକା ସବୁ ଅଛି, ଏପଟେ ବି ପାଣି ବିଲ ହେଲା। ଏପଟେ ଶିଉଳି ଲାଗିକି ସବୁ ମାନେ କଳା ପଡ଼ିଗଲାଣି ଛାତ ଗୁଡ଼ାକ। ମୁଁ ଏଠି କାହିଁ ଖରାରେ ରହିବି ଖାଲିଟାର? ମୁଁ ତାହେଲେ ଯାଉଛି। ସିଏ ତ 500 ଟଙ୍କା ନେବେ, ମୁଁ ଏଠି ଖାଲିଟାରେ ଖରାରେ କାହିଁ ଠିଆ ହେବି ନା କ'ଣ ମା?
ବିନା ପଇସାରେ କାହିଁ ଠିଆ?
ବିନା ପଇସାରେ କାହିଁ ଛିଡ଼ା ହେବି? ପଇସା ଦେଲେ ଆସି ଛିଡ଼ା ହେବି।
10 ଟଙ୍କା ମିଳିବ।
ହଁ କି? ମା ଏଠି ଦେଖୁଛନ୍ତି ମାନେ ପାଣି କେତେ ଜୋର ହେଇଛି।
ବିଲର।
ସେଇଆ ମା ଦେଖୁଛନ୍ତି ନା?
ନା, ମୁଁ ଦେଖୁଛି ମଦନଗା ଶାଗ।
ମା ଏଠି ବିଲର ଲୋକ ମାନେ ପାଣିର ଏଠି କିଛି କରିପାରୁନାହାନ୍ତି କାମ। ମା ଏଠି କହୁଛନ୍ତି ମୁଁ ଦେଖୁଛି ମଦରଙ୍ଗା ଶାଗ। କେଇଠି ମଦରଙ୍ଗା ଶାଗ ହେଇଛି? କାଇଁ?
ବିଲର।
ବିଲର ପାଣି ଭିତରେ। ସାଙ୍ଗମାନେ, ମାନେ କାହାର କୋଉ ଚିନ୍ତା, ମା କହିଲେଣି ମଦରଙ୍ଗା ଶାଗ ହେଇଛି ପାଣି ଭିତରେ। ହେ ଭଗବାନ! ଓ ନାଉରିଆ ଭାଇ, ସରିଲାନି ନା?
ବନ୍ୟା ହେଇଛି ବୋଲି ମୋର ଅଯଥା କାମ ସବୁ।
ମାନେ ବନ୍ୟା ହେଇଛି ବୋଲି ତାଙ୍କର ଆଉ କାମ ସରୁନି, ସେଇଠି ତାଙ୍କର କାମରେ ବିଜି। ମା ତାଙ୍କର ଏପଟରୁ ସେପଟ, ସେପଟରୁ ଏପଟ ହଉଛନ୍ତି ଖରାରେ।
ଖରା କାଟୁଛୁ।
ଖରା କାଟୁଛୁ, ସେ ଆଉ କ'ଣ କରିବେ ଖାଲିଟାର। ମୁଁ ଉଡ଼ି ଉଡ଼ିକି ଯିବି କି ହନୁମାନ ଭଳିଆ ଦେଖି ମାଡ଼ି ଉପରେ? ନା, ଖରାରେ ଏତେ କାମ କଲେଣି, ତାମାନେ ତମକୁ 500 କାହିଁ, ମୁଁ 1000 ଟଙ୍କା ଦେବି ହେଲା।
ଦେଇ ନାନୀ ଲୋ।
ଦେଇ ନାନୀ ଅପା, କାହିଁକିନା ମା ଏତେ ସମୟ ଛିଡ଼ା ହେଇଛନ୍ତି, ମାଆଙ୍କୁ ଦେବି 50 ଟଙ୍କା, ଆଉ ବାକି ତକ ତମେ ନେବ। ଆଉ ମା କହୁଛନ୍ତି ମୋର ଦରକାର ନାହିଁ। ସାଙ୍ଗମାନେ, ମା ଏତେ ସମୟ ଆସି ପରିଶ୍ରମ କରି ଯେଉଁ ଛିଡ଼ା ହେଇଛନ୍ତି, ସେ ଆସି କିଛି ତ କରୁନାହାନ୍ତି, ଖାଲି ମଦରଙ୍ଗା ଶାଗକୁ ଦେଖୁଛନ୍ତି। ତାଙ୍କୁ କେତେ ଟଙ୍କା ଦେବି? 3 ଟଙ୍କା ନା 5 ଟଙ୍କା ନା 10 ଟଙ୍କା ନା କେତେ ଟଙ୍କା ଦେବି?
ଏତେ ପଇସା ସେ ଖାଇପାରିବ?
ତମ ପାଇଁ ମାତ୍ର 1000। ଆଉ 500ରୁ ମୁଁ 1000 କରିଦେଇଛି ହେଲା। 1000 ଦୁଇଟା ତିନିଟା ଶୂନ କାଟିଦେବ, ତିନିଟା ଶୂନ କାଟିଦେବ ହେଲା, ଯେତିକି ହବ ସେତିକି।
ଆଜବେଷ୍ଟ ଶୁଖିଥିବ ନ ଶୁଖିଥିବ, ଆସ୍ତେ ଆସ୍ତେ ଗୋଡ଼ ପକେଇବୁ। ସେଇଦିନରୁ କି ଆଉ ସେ ସେଇ ନାଇକି ଜମାଟ ହେଇକି ରହିଛି। ଆଉ ଏଇନା ଗଛ ନାହିଁ ଆଉ।
ଆଉ ଏତେ ପତ୍ର ପଡ଼ିବ?
ଆଉ ଏତେ ପତ୍ର କୋଉଠୁ ଆଇବ?
ଏକଟର ଆଉ କିଛି ବଡ଼ ଗଛ ଅଛି?
ନା, ନାହିଁ ଗଛ, ଆଉ ପତ୍ର ପଡ଼ିବନି।
ମତେ ଲାଗୁଛି ପତ୍ର ପାଇଁ ପାଣି ପଡୁଛି ନା କୋଉଥିପାଇଁ ପାଣି ପଡୁଛି?
ପତ୍ର ଗୁଡା ସଫା କରିଦେନେ, ଯଦି ତାପରେ ବି ପାଣି ପଡ଼ିବ, ଜଣା ପଡ଼ିବ ଯେ ଆଉ କିଛି ପ୍ରୋବ୍ଲେମ
ସଫା କରିଦେଲେ ଜଣା ଘର କାହିଁକିନା ଘର ଭିତରେ ଆମର ପାଣି ପଶୁଛୁ କି?
ପ୍ରୋବ୍ଲେମ ଅଛି, ହଁ।
ଚୁଡ଼ା ଚିନି ପାଇଲେ ନା ରିଲିଫ ପାଇଲେ? କିଛି ତ ପାଇଲେ।
ସରକାରଙ୍କୁ ଅନୁରୋଧ, ମୋ ବୋଉକୁ 5 କିଲୋ ଚୁଡ଼ା ଆଉ 2 କିଲୋ ଗୁଡ଼ ଆଣିକି ଦେଇଦିଅ।
ନା ମା, ଆଉ କ'ଣ ଦରକାର ଆପଣଙ୍କୁ ରିଲିଫର?
ରିଲିଫର ତ ଲୋକ ପାଇଲେ ଚୁଡ଼ା ଚିନି, କିନ୍ତୁ ଆମେ କିସ ପାଇଲେ? ଆମ ଘର ଭିତରେ ପାଣି ପଶିଲା।
ଓହୋ, ମା କହିବାକୁ ଚାହୁଁଛନ୍ତି ଯେ ମାନେ ସମସ୍ତେ ପାଇଲେ, କିଏ ଚୁଡ଼ା ଚିନି, କିଏ କ'ଣ ପାଇଛି ରିଲିଫର।
ଆମ ଘରକୁ ରିଲିଫ ପଠେଇବ ଜଲ୍ଦି ଜଲ୍ଦି।
କାହିଁକିନା ଆମ ମା ବହୁତ ମନ ଦୁଃଖ କରୁଛନ୍ତି, କହୁଛନ୍ତି ଆମ ଘର ଭିତରକୁ ପାଣି ପଶିଲା କିନ୍ତୁ ଆମର କିଛି ଦେଲେନି।
ନହେଲେ ଗୋଟେ କାମ କରନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର, ଯାରକ ସରକାର ପାଖରେ ପହଞ୍ଚିବ, ମୋ ବୋଉର ଦୁଃଖ ସରକାର ଶୁଣିବ।
ୟେସ୍। ଆଉ କ'ଣ ମା କହିବାକୁ ଚାହିଁବେ କି ସାଙ୍ଗମାନଙ୍କୁ ଏଇ ଯୋଉ ବନ୍ୟା ବାତ୍ୟା ବିଷୟରେ?
ମୋ ବୋଉର କେବଳ ଗୋଟିଏ ମାତ୍ର ଦୁଃଖ।
ବନ୍ୟା ବାତ୍ୟା ବିଷୟରେ, ହଁ।
ରିଲିଫ ପାଇବା ନାଇକି ଦୁଃଖ, ଆଉ କିଛି ନାହିଁ।
ହଁ, କ'ଣ କ'ଣ ଦରକାର ସେଇଟା ପୁଣି ସରକାର ଜାଣିବେ କେମିତି?
ଚୁଡ଼ା, ଚିନି, ଚାଉଳ।
ଚାଉଳ ତ ପାଉଛନ୍ତି, ସେ ପାଉଛନ୍ତି।
କିସ ଦଉଛି? ଏ ଚାଉଳ ତ ଠିକ ଟାଇମରେ ଦଉଛୁ ନା।
ଓହୋ, ଆଉ କ'ଣ ଦରକାର?
ଆଉ ତାର ଯେତିକି ଗଭର୍ଣ୍ଣମେଣ୍ଟ ସରକାର ସାହାଯ୍ୟ କରିବା କଥା, ସେଇଗୁଡ଼ାକ ତ ନାହିଁ ଆଉ।
ଭତ୍ତା ତ ମିଳୁନି ଠିକ ଟାଇମର।
ଠିକ ଟାଇମରେ।
ତମେ କ'ଣ ପାଇବାକୁ ଚାହୁଁଛ?
ମୁଁ କିଛି ପାଇବାକୁ ଚାହୁଁନି। ମୋ ବୋଉ ଯେ ଦୁଃଖ ପ୍ରକାଶ କରୁଛୁ, ସେ ରିଲିଫ ଫିଲିଫ ପାଇନି, ତେଣୁ ସରକାରଙ୍କୁ କେରକ ଭିଡ଼ିଓଟା ପହଞ୍ଚି ପାରିବ। ସାଙ୍ଗମାନ, ତମେମାନେ ନିଜେ ନିଜ ସାଙ୍ଗସାଥିକୁ ଏତେ ମାତ୍ରାରେ ସେୟାର କର ଯେ ଯେରକ ସରକାରଙ୍କ ପାଖରେ ବି ଯାଇକି ଭିଡ଼ିଓ ପହଞ୍ଚିବ, ମୋ ବୋଉର ଦୁଃଖ ଟିକେ ସରକାର ବୁଝିବେ ଯେରକ।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା, ମୁଁ ତମ କଥାକୁ ପୁରା ଶିରୋଧାର୍ଯ୍ୟ କରୁଛି। ମାଙ୍କ ଦୁଃଖ ତାହେଲେ ସରକାର ଜଲ୍ଦି ଜଲ୍ଦି ଶୁଣନ୍ତୁ। କ'ଣ ଏଠି ରାଗିକି କହୁଛ?
ପଇସା ଦବାର ନାହିଁ, ଖଟେଇବା ନାହିଁ ଏଠି।
କିଏ ସେ ଖଟେଇଲେ? ଆମର ମାତା ଖଟେଇଲେ। ମା ତାଙ୍କର ମାଉସୀଙ୍କ ସହିତ କଥା ହେଇ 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 ଛାତକୁ ଆଉଛନ୍ତି।
ମୁଁ କହିନି ହଉଛୁ।
କାହାର କୋଉ ଚିନ୍ତା, ଏଇ ଭଙ୍ଗା ଟିଣା ଲୁହା ପ୍ଲାଷ୍ଟିକ, ଆଙ୍କର ଖାଲି ଖାଲି ପଇସା ନେବା ଚିନ୍ତା। ଆମ ମା ଖାଲି ଏଠି କଥା ହେଉଛନ୍ତି ଫୋନ୍ରେ, ତାଙ୍କର ଉଣ୍ଡୁଛନ୍ତି କାହାକୁ କାହାକୁ ଏଠି ଉଣ୍ଡୁଛନ୍ତି। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତୋତେ ଡୁଙ୍ଗୁଥିଲି। ମା ତାଙ୍କର ଏଠି ସୁଜୁନା
ତରକାରୀ ହଉଛୁ।
ସୁଜୁନା ବଣରେ ଏଠି ଡୁଙ୍ଗୁଛନ୍ତି।
ଏଇ ପିଆଜ ଦିଟା କାଟିକି ବଡ଼ା କରିକି ତାକୁ ଏଇ ଆଳୁ ବିଲାତି ଦେଇକି ରାନ୍ଧିଛି।
ମାଉସୀଙ୍କ ସହିତ କଥା ହେଉଛନ୍ତି ନା ଗାଇଛି।
ଭଲ ନଥିଲା। ସେ କାଲି ତାର ଝାଡ଼ା ବାନ୍ତି, ଦିନ ସାରା ଶୋଇଲା। ଆଉ ମୁଁ କାଲି ବ୍ୟାଙ୍କ ଯାଇଥିଲି ଏଣେ।
କ'ଣ ତମର ସରିଲା?
ଆରେ, କାମ ତ ସରିଛି, ଏଇ ଯେ ନେଟ୍ ତାରଟା ଏଠି ଛିଣ୍ଡେଇ ଦେଇଛି।
କିଏ ଛିଣ୍ଡେଇ ଦେଇଛି? ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି କି?
ଦେଖୁନ।
ନା ତାର ଛିଡ଼ିଛି ନା ସେ ଇଏ ଛିଡ଼ିଛି?
ଦେଖାଉନ, ଆଣ ମୁଁ
କପଡ଼ାଟା।
ଏଇଠି ନେଟ୍ ତାରଟା ଛିଡ଼ିଛି। ସିଏ ଏଠି କାନ୍ଥରେ ଘଷି ଘଷିକି ଛିଡ଼ୁ କିମ୍ବା ହଉଛୁ ମୂଷା ଏକା ଆସିକି କଟର କଟର କରିଦେଇଥାନ୍ତୁ।
ଓହୋ, ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି ଆଉ ବେଳେବେଳେ। ଆଙ୍କର ସରିଗଲା।
ତ ସାଙ୍ଗମାନେ, ବର୍ତ୍ତମାନ ତ କାମ ସରିଗଲା ଆଉ ଖରା ତ ଯେମିତିକା ହେଉଛି, ମଜୁରୀ ମୋତେ ଆଜି ମିଳିବ କି ନାହିଁ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ମୋତେ କେତେ କ'ଣ ମଜୁରୀ ଦେଲେ ସେଇଟା ତ ମୁଁ ନେକ୍ସଟ ବ୍ଲଗ୍ରେ କହିବି ନିଶ୍ଚିତ। ତ ତା ପୂର୍ବରୁ ଆପଣମାନେ ଗୋଟିଏ କାମ କରନ୍ତୁ, ଭିଡ଼ିଓକୁ ଏତେ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେ ଭିଡ଼ିଓଟି ଯାଇକି ସରକାରଙ୍କ ପାଖରେ ପହଞ୍ଚୁ। କାହିଁକିନା ମୋ ବୋଉ ବନ୍ୟାରେ ରିଲିଫ୍ ପାଇନି ବୋଲି ତା ମନ ବହୁତ ଦୁଃଖ। ତ ସରକାର ପାଖରେ ଭିଡ଼ିଓଟିକୁ ପହଞ୍ଚେଇ ଦିଅ ସେୟାର କରିକି, ଆମ ବୋଉର ମନ ଟିକେ ରିଲିଫ୍ ପାଇକି ଖୁସି ହେଇଯାଉ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।